ସ୍ୱାଗତିକା ସାହୁ, ଅନୁଗୁଳରୁ ଆସିଛି।
ସ୍ୱାଗତିକା ସାହୁ, ଅନୁଗୁଳରୁ। ହଉ ମା, କ'ଣ ଅନୁଭୂତି ଅଛି?
ପ୍ରଭୁଙ୍କୁ କୋଟି କୋଟି ମୋର ପ୍ରଣାମ। ପ୍ରଭୁ ମୋତେ ବହୁତ ବିପଦରୁ ରକ୍ଷା କରିଛନ୍ତି। ଆଉ ଗୋଟେ ଅନୁଭୂତି କହୁଛି। 2012 ମସିହା ଆମେ ଗୋଟେ ଜାଗାରେ ଭଡ଼ା ଥାଉ, ଏଇ ଆମ ବାପା ଘରଙ୍କ ପାଖରେ। ତାପରେ ଯେଉଁ ଜଣେ ଆମ ଘର ପାଖରେ ଭାଉଜ ଜଣେ, ସିଏ ଆମ ଘର ପଛଆଡ଼େ ଜଷ୍ଟ ତାଳ ଗଛ ଥିଲା। ଆମେ ଜାଣିନୁ, ଆମେ ଘର ଭିତରେ, ତମ ବାପା ଯାଇଛନ୍ତି, ମୋ ହଜବେଣ୍ଡ ଯାଇଛନ୍ତି ଗାଧେଇବାକୁ, ତାପରେ ଝିଅଟା ଯାଇଛି ପଢ଼ିବାକୁ ଜଣେ ଦିଦିଙ୍କ ଘରକୁ। ଆମେ ମାଆ ପୁଅ ଥିଲୁ। ପୁଅ ହେଇଥିଲା 1.5 ବର୍ଷର କି 2 ବର୍ଷର। ସେଠୁ ସିଏ କ'ଣ କରୁଛନ୍ତି ନା, ମୁଁ ସିଲେଇ କରୁଥିଲି। ସିଲେଇ କଲାବେଳକୁ ସେପଟେ ସେମାନେ କ'ଣ କରିଛନ୍ତି ନା, ତାଳ ଗଛଟାକୁ ହାଣିଛନ୍ତି। ତାଳ ଗଛଟାକୁ ହାଣିଛନ୍ତି ଯେମିତି ମାନେ ଗର ଗର କରିକି ତାଳ ଗଛ ହାଣିବା କଥା, ସେ କିନ୍ତୁ ପୁରା ମାନେ ଲୋକମାନଙ୍କୁ ମଦ ଖାଇଛନ୍ତି କ'ଣ, ସେମାନେ ପୁରା ମୂଳରୁ ହାଣୁଛନ୍ତି। ମୂଳରୁ ଯେମିତି ହାଣୁଛନ୍ତି, ସେଇଠୁ ଆମେ ଯେଉଁଠି ଅଛୁ ସେଇଠି 2ଟା ରୁମ୍ରେ ପିଣ୍ଡାରେ କିନା ମୁଁ ସିଲେଇ କରୁଛି। ସିଲେଇ କଲାବେଳକୁ ଛୁଞ୍ଚିଟା ହଠାତ୍ କିନା ପଶିଗଲା। ପ୍ରଭୁଙ୍କୁ ମୁଁ ସବୁବେଳେ ଡାକୁଥାଏ, ସବୁବେଳେ ଡାକେ, ସବୁ ବିପଦରୁ ମୋତେ ପ୍ରଭୁ ଉଦ୍ଧାର କରିଛନ୍ତି। ତାପରେ ଯେମିତି ପଶିଗଲା, ସେଠୁ ମୁଁ କହିଲି ଆଉ କ'ଣ ପାଇଁ ହେଉନି ମେସିନ୍ଟା, ଆଉ ଯାଉଛି ତାକୁ ଇଏ କରିକି କାଢ଼ିକିନା, ସୂତା ବୋଧେ ପଶିଗଲା, ସିଲେଇ କରିବି। ଆଉ ସେଠୁ କାଢ଼ିଲା ବେଳକୁ ସେଠୁ ଜମା ହେଲାନି ମେସିନ୍ଟା। ସିଆଡ଼ୁ ଟିକେ ଉପରୁ ଟିକେ ଟିକେ କାଠ ପଡ଼ିଲାଣି। ସେଠୁ ଠାକୁର କହୁଛନ୍ତି ଯେ ମାନେ ତୁ ଏପଟକୁ ବୁଲି ପଡ଼, ପୁଅଟା ଏକଲା ଟିଭି ଦେଖୁଛି, ଆଉ କେହି ନାହାନ୍ତି ଘରେ, ଆମେ ମାଆ ପୁଅ ଗୋଟେ ମେସ୍ ଟାଇପ୍ର ସେଠି ଭଡ଼ା ଥିଲୁ। ତାପରେ ଯେମିତି କାଠ ଟିକେ ଟିକେ ପଡ଼ିଲା, ମୁଁ କହିଲି କ'ଣ ଏମିତି ଧୂଳି ପଡ଼ୁଛି। ଜଷ୍ଟ ଏଠୁ ମୁଁ କହିଲି ଘରକୁ ପଶିଗଲି। ଘରକୁ ଯେମିତି ପଶିଗଲି, ଗୋଟେ ବଡ଼ ତାଳ ଗଛର ମାନେ ଅଧାଟା ପଶିଗଲା ଏଇ ଆଜବେଷ୍ଟ ସହ ପୁରା ଭିତରକୁ ପଶିଗଲା। ତା ଦେହରେ ଏଡ଼େ ଏଡ଼େ ପୁରା ତାଳ ହେଇଛି। ସେଇଠୁ ସମସ୍ତେ ଭାବିଲେ ଯେ ଆମେ ମାଆ ପୁଅ ପୁରା ମରିଯାଇଛୁ। ଏଠୁ ତାପରେ ଲୋକମାନେ ଏଠୁ ଦୌଡ଼ିକିନା ଆସିଲେ, ସିଏ ବି ଏଠୁ ବାହାରେ ଥିଲେ, ଦୌଡ଼ିକିନା ଆସିଲେ। ଦେଖିଲା ବେଳକୁ ମୋତେ ଆଉ ବାଟ ଫାଟ ସବୁ ମେଲା ହେଇଛି, ତାର ଇଲେକ୍ଟ୍ରିକ୍ ତାର ସବୁ ଲାଗିଯାଇଥିଲା। ଆମେ ଏଠୁ ଲୋକମାନେ ପାଟି କଲେ, କହିଲେ ତମେ କେମିତି ଗଛ ଆଣୁଥିଲ ଏ ସାହି ପଡ଼ିଶା ଲୋକକୁ। ଏଠୁ ତାପରେ କେତେ କଷ୍ଟରେ ଆମେ ଉଦ୍ଧାର ହେଇକିନା ଆସିଲୁ, ଆମକୁ କାଢ଼ିଲେ ଆଣିକି। ଆଉ ପ୍ରଭୁଙ୍କୁ କହୁଛି ସବୁ ଦଉଛି ଯେ କହୁଛି ସମସ୍ତେ କେମିତି ପ୍ରଭୁଙ୍କ ଉପରେ ଭରସା ରଖନ୍ତୁ। ଆଉ ବହୁତ ଦୁଃଖ ମୋତେ ମିଳିଛି, ବାପ ଘରୁ ଶାଶୁ ଘରୁ ବହୁତ ଦୁଃଖ ମିଳିଛି। ଠାକୁର ସବୁବେଳେ ମୋତେ ରକ୍ଷା କରୁଛନ୍ତି। ଆଉ
ୟା ପୂର୍ବରୁ କେବେ ଆସିଥିଲେ?
ୟା ପୂର୍ବରୁ ଆସିଥିଲି ଅଗଷ୍ଟ 29ରେ। ଆଉ
ଅଗଷ୍ଟ 29ରେ
ଠାକୁର ମୋତେ ଇଚ୍ଛା, ମୁଁ କହିଲି ପ୍ରଭୁ ଯିଏ ଯାହା ହଉ ପଛକେ ମୋତେ ଆପଣ, ମୁଁ ଇଚ୍ଛା ମାତ୍ରକେ ଆସୁଛି, ପ୍ରଭୁଙ୍କର ଇଚ୍ଛା ମାତ୍ରକେ ମୋତେ ଦର୍ଶନ ମିଳୁଛି, ଏତିକି ପ୍ରଭୁଙ୍କୁ।
ତା ପୂର୍ବରୁ କେବେ ଆସିଥିଲେ?
ତା ପୂର୍ବରୁ ଆସିଥିଲି ଚନ୍ଦନ ଯାତ୍ରାକୁ, ମାନେ
ବୈଶାଖ ମାସ। ହଁ, ବର୍ଷକୁ
ବର୍ଷକୁ 2-3 ଥର ଠାକୁରଙ୍କୁ ଡାକିଛି, ପ୍ରଭୁ ମୋତେ ବର୍ଷକୁ 2-3 ଥର ଆଣନ୍ତୁ। ଆଉ ପ୍ରଭୁ ବି ସେଇଆ ଶୁଣୁଛନ୍ତି।
ବର୍ଷକୁ 2-3 ଥର ପ୍ରଭୁଙ୍କୁ ଡାକିଛନ୍ତି, ପ୍ରତିବର୍ଷ ମହାପ୍ରଭୁ ମୋତେ ଆଣ ଶ୍ରୀକ୍ଷେତ୍ରକୁ। କେତେ ବର୍ଷ ହେଲା ଏମିତି ମହାପ୍ରଭୁ ଆଣୁଛନ୍ତି?
ଆଣିଲେଣି 2012ରୁ ଆଣୁଛନ୍ତି।
2012ରୁ, ମାନେ 12 ବର୍ଷ ହେଇଗଲାଣି। 12 ବର୍ଷ ହେଲାଣି ମହାପ୍ରଭୁ ଏମିତି ଆଣୁଛନ୍ତି। କ'ଣ ଏମିତି ଘଟଣା ଘଟିଲା ଯାହାଫଳରେ କି 12 ବର୍ଷ ହେଲାଣି ମହାପ୍ରଭୁ ଆପଣଙ୍କୁ ଆଣୁଛନ୍ତି? ପ୍ରଥମରୁ କେମିତି କ'ଣ ହେଲା?
ପ୍ରଥମରୁ ମୁଁ ସବୁବେଳେ ପ୍ରଭୁଙ୍କୁ ଡାକେ, ଛୋଟବେଳୁ ମୋର ପ୍ରଭୁଙ୍କ ଉପରେ ବିଶ୍ୱାସ। ଆଉ ମେଟ୍ରିକ ପରୀକ୍ଷା ବେଳକୁ ଏମିତି ବହୁତ ଡାକିଥିଲି, ଇଂଲିଶ ପରୀକ୍ଷାରେ ଟିକେ ମାନେ ହେଇନଥିଲା ଭଲ, ଠାକୁରଙ୍କୁ ବହୁତ ଡାକିଥିଲି। ଠାକୁର ଏଠୁ ମୋର ଭରସା ନଥିଲା, ଇଂଲିଶରେ ଟିକେ ଇଏ ହେଇଯାଇଥିଲା ବୋଲି। ଏଠୁ ଭାଇଙ୍କର ଜଣେ ସାଙ୍ଗ ଥିଲେ ଆସ୍କାରେ, ଭାଇ କହିଲେ ନା ଆଉ ଟିକେ ମୋ ଭଉଣୀର ପେପର ସେଠି ପଡ଼ିଛି, ତୁ ଟିକେ ଯେଉଁ ଦେଖିବୁ। ସେଠୁ ସିଏ କିଛି କରିପାରିଲେନି, ସେ କହିଲେ ତୁ କିଛି ନାହିଁ, ତୋ ଭଉଣୀର ହେଇଯିବ। ତାପରେ ମୁଁ ଯେମିତି ରଥଯାତ୍ରା ଥାଏ, ପ୍ରଭୁଙ୍କର ରଥଯାତ୍ରା ହେଉଥାଏ ଯେ ସେଦିନ ଏକାଦଶୀ ଥାଏ। ତାପରେ ବଡ଼ ମାଳଟେ କରିକି ନେଇଥିଲି ପ୍ରଭୁଙ୍କ ପାଇଁ। ପ୍ରଭୁଙ୍କ ପାଇଁ ନେଇଥିଲି ଯେ ମୁଁ ସେଇଦିନ ରେଜଲ୍ଟ ବାହାରିଲା। ତାପରେ ମୁଁ ଯେମିତି ମାଳ ନେଇକିନା ପ୍ରଭୁଙ୍କୁ ଦେଉଛି, ମୋତେ ଲାଗିଲା ଯେ ପଛ ଆଡ଼ୁ କିଏ କହୁଛି ଯେ ନାଇଁ ଯେମିତି ହଉ ତୋର, ମାନେ ତୁ ଯେମିତି ହଉ ତୋର ଭଲ ହେଇଛି, ତୁ ଆଉ ବ୍ୟସ୍ତ ହନା। ତାପରେ ସେଇଠୁ ଆସିଲା ମୋର ରେଜଲ୍ଟ ଆସିଲା ଭଲ। ଆଉ ତାପରେ ଆଉ ଏବେ ଗୋଟେ ଆକ୍ସିଡେଣ୍ଟ ଥରେ ହେଇଯାଇଥିଲା, ଯେଉଁ ଆମେ 4 ଜଣ ଯାକ ଯାଉଥିଲୁ। କ'ଣ କହିଲେ? 4 ଜଣ ଯାକ ଯାଉଥିଲୁ ଆମେ ଗାଡ଼ିରେ, ବାପା ମା ଛୁଆ ସମସ୍ତେ ଯାଉଥିଲୁ ଗୋଟେ ସଂଘ କାମରେ। ତାପରେ ଅନୁଗୁଳରେ ଟ୍ରାଫିକ୍ ପୋଲିସ ପାଖରେ ଗୋଟେ କାର୍ଟେ ଆସିକି ବାଡ଼େଇ ଦେଲା। ବାଡ଼େଇ ଦେଲା ଯେମିତି ମୋ ପୁଅର ଗୋଡ଼ ଆଉ ଟିକେ ପରେ ଭାଙ୍ଗି ଯାଇଥାନ୍ତା। ତାପରେ ତା ବାପା କ'ଣ କଲେ, ଗୋଡ଼ରେ ଏମିତି ଢେରା ଦେଇଦେଲେ ଗୋଡ଼ଟା। ତାପରେ ଦେଖିଲା ବେଳକୁ କିଛି ଆଉ ହେଲାନି। ପ୍ରଭୁଙ୍କ ପ୍ରଭୁ ମଙ୍ଗଳାଙ୍କ ଫୁଲ ନେଇକି ଯାଉଥିଲି, କିଛି ହେଲାନି। ପ୍ରଭୁ ମୋତେ ରକ୍ଷା କରିଛନ୍ତି, ସବୁ ବିପଦରୁ ମୋତେ ରକ୍ଷା କରିଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରତିଦିନ ସାର୍, ପ୍ରତିଦିନ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ କହିବି ଯେ ଏତିକି, ପ୍ରଭୁ ଜଗନ୍ନାଥଙ୍କ ଉପରେ ସମସ୍ତେ ଭରସା ରଖନ୍ତୁ ଆଉ ଧୈର୍ଯ୍ୟ ରଖନ୍ତୁ, ସବୁ କାମ ପ୍ରଭୁ ସଫଳ କରିବେ ସମସ୍ତଙ୍କର।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।